ବର ପିଇଲେ ଲସି ହସି ହସି।
ଘର ପାଇଁ ଖାଲି କନିଆ ଯୋଗାଡ଼।
ହ୍ୟାଲୋ ସାଙ୍ଗମାନେ, ଆପଣ ଭାବୁଥିବେ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ମାମୁଁଙ୍କ ଘରକୁ। ମାନେ ମାମୁଁ ଦେଖିପାରୁଥିବେ, ବାହାଘର ବୋଲି ଆପଣଙ୍କୁ ଲାଗୁଥିବ। ବାହାଘର ନୁହଁ ଆଜ୍ଞା, ଏଇଟା ହେଉଛି ବ୍ରତଘର। ଯେମିତି ବାହାଘର ହୁଏ ସେଇ ଟାଇପ୍ର, ଅଧା ବାହାଘର କହିଲେ ଚଳେ, ସେମିଟା ହେଉଛି ବ୍ରତଘର। ଯେହେତୁ ବ୍ରାହ୍ମଣମାନଙ୍କର ବ୍ରତଘର ହୁଏ ମୁଁ ଦେଖିଛି, ମାନେ ଦେଖିନି, ଖାଲି ରୋଡ଼ରେ ଯେଉଁ ଯାଆନ୍ତି ଏମିତି ଭିକ୍ଷା ମାଗିବା ପାଇଁ ସେଇ ଟାଇମ୍ରେ ଦେଖିଛି। କିନ୍ତୁ ବ୍ରତଘର ଶୁଣିଛି, କିନ୍ତୁ ଖାସ୍ କରି ଦେଖିନଥିଲି। ଯେହେତୁ ଆମର ବ୍ରତଘର ନାହିଁ, ଯେହେତୁ ଆମର ଖଣ୍ଡାୟତ, କିନ୍ତୁ ମାମୁଁଙ୍କର ଖଣ୍ଡାୟତ ହେଲେ ବି ତାଙ୍କ ଘରେ ବ୍ରତଘରଟା ଅଛି। ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ, ମମି, ମୁଁ ଆଉ ମୋ ହଜବେଣ୍ଡ, ବ୍ରତଘରକୁ। ଯେହେତୁ ମାମୁଁଙ୍କ ସାନ ପୁଅ ସାହିଲଙ୍କର ବ୍ରତଘର ଥିଲା, ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ସେମାନେ ବି ଏଠି ରହନ୍ତିନି, ସେମାନେ ବି ବାହାରେ ରୁହନ୍ତି। ଖାସ୍ ବ୍ରତଘର ପାଇଁ ସେମାନେ ବି ସବୁ ଆସିଥିଲେ। ତ ଏ ହେଉଛନ୍ତି ବର।
ଇଏ ଆଙ୍କର ଯେହେତୁ ହାଫ୍ ବାହାଘର, ଫୁଲ୍ ବାହାଘର ନୁହଁ। ଏବେ ହାଫ୍ ବାହା ହେବେ, ଆଉ କନ୍ୟା ଖୋଜାଟା ଆଉ ଥରେ ନେକ୍ସଟ ବାହା ହେବେ।
ଖୋଜା ହବ 5 ବର୍ଷ ପରେ।
ଅବଶ୍ୟ ହ୍ୟାଣ୍ଡସମ୍ ଜାଗାଟା ମୋର।
ତାପରେ ଆମେ ବାହାରେ ଯାଇଥିଲୁ ଦିଅଁ ମଙ୍ଗୁଳାଇବା ପାଇଁ। ଯେମିତି ବାହାଘର ହୁଏ ବାସ୍ ସେଇ ଟାଇପ୍ର, ବାସ୍ ଟିକେ ଅଲଗା ଅଛି। ତ ଆମେ ବାହାରେ ଯାଇଥିଲୁ ସମସ୍ତେ ଦିଅଁ ମଙ୍ଗୁଳା ପାଇଁ। ମାଆଙ୍କ ଦିଅଁ ମଙ୍ଗଳା ହେଇସାରିଲା ପରେ ମା ଯେଉଁ ପାଣି ଗାଧେଇଥିବେ, ସେ ଦିଅଁ ମଙ୍ଗଳା ପାଣିରେ ଗାଧେଇଲା ପରେ ଯାଇ ସାହିଲ ବସିବେ ବେଦୀ ଉପରେ। ସେଥିପାଇଁ ଆମେ ସମସ୍ତେ ବାହାରେ ଯାଇଥିଲୁ। ମାଇଁ, ଦୁଇ ମାଇଁ, ମମି, ମୁଁ। ବାକି ଆଉ ଯିଏ ସବୁ ରିଲେଟିଭ୍ ଅଛନ୍ତି ସେମାନେ ଟିକେ ଲେଟ୍ରେ ଆସିଥିଲେ। ବାକି ଆମେ ଏତିକି ହିଁ ଯାଇଥିଲୁ। ତ ବ୍ରତଘର ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ବହୁତ ହିଁ ଭଲ ଲାଗିଲା। ବାହାଘର ପ୍ରୋସେସ୍ ଟିକେ ଚେଞ୍ଜେସ୍ ଅଛି, ତାପରେ ବହୁତ ଭଲ ଲାଗିଲା। ତାଙ୍କ ଘରଠାରୁ, ମାମୁଁଙ୍କ ଘରଠାରୁ ଗାଁ ଭିତରେ ଯେଉଁ ଠାକୁରାଣୀଙ୍କ ମନ୍ଦିର ହଉ କି ଗାଁ ହଉ, ଟିକେ ଡିଷ୍ଟାନ୍ସରେ ଅଛି। ବାକି ଟିକେ ଚାଲିବା ପାଇଁ ପଡ଼ିଥିଲା, କିନ୍ତୁ ବହୁତ ଭଲ ଲାଗିଲା। ମୋର ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ଦିଅଁ ମଙ୍ଗୁଳାଇବାକୁ ଯିବା କି ମଗଣହାଣ୍ଡି ବସେଇବା। ତ ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ଟାଇମ୍। ଫାଷ୍ଟ ଆଗରେ ଆମର ବାରିକ ମଉସା ଚାଲିଥିଲେ, ତାପରେ ମୁଁ ଆଉ ବଡ଼ ମାଇଁ, ସେପଟେ ମମି ଆଉ ସାନ ମାଇଁ ଟିକେ ପଛରେ ଆସୁଥିଲେ। ଆଉ ଏଇଠି ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ମିଷ୍ଟର ଲକି, ଯିଏକି ସାନ ମାମୁଁଙ୍କର ପୁଅ, ସେ କ୍ୟାମେରାମ୍ୟାନ୍। ଆମେ ସବୁ ଚାଲିଛୁ। ଆଉ ସାନ ମାଇଁ ଟିକେ ପଛରେ ରହିଯାଇଛନ୍ତି। ତ ଗାଁ ଭିତରେ ଆମେ ଏଣ୍ଟ୍ରି କଲାବେଳେ ମମିଙ୍କର ବହୁତ ଚିହ୍ନା ସମସ୍ତେ, ଯେହେତୁ ନିଜ ଗାଁ ସମସ୍ତେ ଚିହ୍ନା, ମମି ସମସ୍ତଙ୍କ ସହିତ କଥା ହେଇ ଧୀରେ ଧୀରେ ଚାଲିଥାନ୍ତି। ଆମେ ସମସ୍ତେ ଗଲୁ। ତ ବ୍ରତଘର ଆପଣମାନଙ୍କର ସମସ୍ତଙ୍କର କାହାର ଥିବ, କାହାର ନଥିବ। ଏମିତି ତ ଖାସ୍ କରି ବ୍ରାହ୍ମଣମାନଙ୍କର ସମସ୍ତଙ୍କର ହୁଏ, ଖଣ୍ଡାୟତମାନଙ୍କର ବହୁତ କମ୍, ଏବେ ତ ନାହିଁ କାହାର। ବାକି ଜଣ ଜଣଙ୍କର ଏବେ ବି ଅଛି। କାହାର ଏମିତି ବ୍ରତଘର ଅଛି ତ କମେଣ୍ଟ ମାଧ୍ୟମରେ କହିବେ।
पकड़ पकड़ के बता रहे हो आप। क्या दिखाऊं, वहाँ पे चार लोग हैं।
ତ ଖରା ଏତେ ଜୋର ହେଉଛି, ମାନେ ତଥାପି ଯେଉଁ ପିଚୁ ରାସ୍ତା, କିନ୍ତୁ ଜଣା ପଡ଼ୁନଥିଲା, ଯେହେତୁ ଆମେ ସମସ୍ତେ ଗପି ଗପି ପଳେଇ ଯାଇଥିଲୁ।
वीडियो के लोग भी होना चाहिए, कोई लोग ही नहीं, चार लोग खाली चल रहे हैं, उसमें वीडियो बनाओगे वो कोई है नहीं तो क्या करेंगे बाद में।
ତାପରେ ସେଠି ମାଆଙ୍କୁ ଗାଧେଇ ସାରିଲା ପରେ ଆସିକି ସାହିଲ ଗାଧେଇଲେ। ଆମେ ମିଶିକି ସମସ୍ତେ ତାଙ୍କୁ ହଳଦୀ ଲଗେଇ ଦେଇଥିଲୁ। ତାପରେ ସେ ଗାଧେଇଥିଲେ, ମାନେ ଯେଉଁଟା କହନ୍ତି କି ହଳଦୀ ଫଙ୍କସନ୍। ବାକି ଏଠି ତ ସେଠି ସେମିତି ତ ନୁହଁ ହଳଦୀ ମେହେନ୍ଦି ଫଙ୍କସନ୍ ହେବ, ବାସ୍ ଯେମିତି ପ୍ରୋସେସ୍ରେ ଯେମିତି ହେବା କଥା ନୀତି ନିୟମରେ ସେମିତି ଦିଅରଙ୍କୁ ମୋର ହଳଦୀରେ ପୁରା ସଜେଇ ଦେଇଥିଲି। ଆଉ ଭଲସେ ଟିକେ ଲଗେଇଲେ ପୁଣି ଗାଧେଇବେ ନା।
ତ ହଳଦୀ ମୁଁ ତ ବାକି ମୁଁ ବହୁତ ଭଲସେ ହଳଦୀ ଲଗେଇ ଦେଇଥିଲି। ଦିଅର ମୋର ଟିକେ ଫାର୍ଷ୍ଟ ଟାଇମ୍ ବାଡ଼ ପାଣି ଟିକେ ଗାଧେଇବେ। ବାଡ଼ ପାଣି ତ କୁହାଯିବନି, ମାଆଙ୍କ ପାଣି କ'ଣ ଏଇଟା କୁହାଯିବ ମୁଁ ବି ଠିକ୍ସେ ଜାଣିନି, ଯେହେତୁ ଏଇଟା ବାହାଘର ତ ନୁହଁ, ବ୍ରତଘର। ତାପରେ ଆସିଗଲେ ଗାଧେଇ ସାରିକି ଲଣ୍ଡା ହେବା ପାଇଁ। ବାରିକ ମଉସା ଆମର ଲଣ୍ଡା କରୁଥିଲେ। ତାପରେ ବେଦୀ ଉପରକୁ ଯିବେ, ଗାଧେଇକି ଲଣ୍ଡା ହେଇକି ପୁଣି ଗାଧେଇକି ବେଦୀ ଉପରେ ଯିବେ।
हाँ, बनाया ना मैं।
ତାପରେ କାନ ଫୁଟା ଷ୍ଟାର୍ଟ ହେଇଯାଇଥିଲା। ସେ ତ ବାରମ୍ବାର କହିଛନ୍ତି କି ବାରିକ ମଉସାଙ୍କୁ ତମେ ଆଣିବ କି ଗନ୍, ନହେଲେ ଛୁଞ୍ଚି ସୂତାରେ ମୁଁ ଫୋଡ଼େଇବିନି। ସେଥିପାଇଁ ସେ ବି ଗନ୍ ଆଣିଥିଲେ, କାନ ଫୁଲ ଲଗେଇ ରେଡ଼ି। ସେପଟେ ଏପଟେ ପୂଜା ହେଉଥିବା ଟାଇମ୍ରେ ସେପଟେ ଗାଁର ଭୋଜି ବି ଚାଲିଥିଲା। ଏପଟେ ମାଉସୀ ଆଉ ଆଈ କ'ଣ କଥା ହେଉଛନ୍ତି ଜଣାପଡ଼ିଲାନି। ମୁଁ କ୍ୟାମେରା ଅନ୍ କରିଥିଲି, ଦେଖିଦେଇଥିଲି।
କାନ ଫୋଡ଼ା କାହାର ହଉଛି? କାନ କିଏ ଫୋଡ଼େଇଛନ୍ତି? କାନ ଫୋଡ଼ା ଆସିଥିଲେ ଦେଖିବା ପାଇଁ, ନିଜେ ମାଗଣା ପାଇଁ କାନ ଫୋଡ଼େଇ ଦେଲେ, 100 ରୁପିସ୍ ବଞ୍ଚିଗଲା।
ନେଲା ବଞ୍ଚି ନାଇଁ ନେଲା।
ଦେଲେ ଇଏ ସୋନୁ ଛୁଆଟି ବହୁତ କାମ କରି ଝଡ଼ି ଯାଇଛନ୍ତି। ଛୋଟ, ସେ ବହୁତ ଡେଙ୍ଗା ତ।
लाइक करिए, सब्सक्राइब करिए भाभी जी को।
ଆର କାନ ପଡ଼ା ବନ୍ଦ ହେଇଯାଇଛି।
ମୁଁ ବନ୍ଦ କରିଦେବି, ମୋର ରକ୍ତ ବାହାରିଲା।
ଏପଟେ ଆଈ ତାଙ୍କ ନାତି ସାଙ୍ଗରେ ବସି ବହୁତ କ'ଣ କଥା ହେଉଥିଲେ। ମୁଁ ତ ଆଈକି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଈଙ୍କି। ଯାହା ବି ଭିଡ଼ିଓ କଲ୍ରେ ଦେଖିଥିଲି, ଡାଇରେକ୍ଟ କେବେ ଦେଖିନଥିଲି। ତାପରେ ଏପଟେ ଗାଁ ଭୋଜି, ଗାଁ ଲୋକ ସମସ୍ତ ଲୋକ ଖାଉଥିଲେ, ଭୋଜି ଚାଲିଥିଲା। ଗାଁ ଲୋକ ସବୁ ଖାଇସାରିଲା ପରେ ଆମେ ଖାଇଥିଲୁ, ଯେଉଁଟାକୁ ବି ଭିଡ଼ିଓ ଟିକେ ବନେଇ ପାରିନି। ଆମର ଏଠି ଫ୍ୟାମିଲି ଘର କିଛି ବସିକି ସମସ୍ତେ ଦେଖୁଥିଲେ, ପୂଜା ଦେଖୁଥିଲେ। ତାପରେ ସେ କାମ ସରିବା ପରେ ଏଠି ହେଉଛି ମାନେ ଘର ମେମ୍ବର୍ସ ମାନେ କିଛି ଭିକ୍ଷା ଦେବେ, ସେଇଟାକୁ ନେଇକି ସେ ପୁଣି ମାଇଁଙ୍କ ପାଖକୁ ଯିବେ। ନନା କହିବା ଅନୁସାରେ ସେ ସେଇଟା ଯାହା ବି ମିଳିଥିଲା ସବୁ ଘର କଲେକ୍ସନ୍, ମାନେ ଯେଉଁମାନେ ଯିଏ ଯାହା ଦେବା କଥା ସେଇଠି ଦେଇଥିଲେ, ସେଇଟା ଏବେ ନେଇକି ଯିବେ ମାଇଁଙ୍କ ପାଖକୁ କି ଆଖି ବୁଜିକି ମାଇଁକି ଦେବେ ଆଉ କି ନିଜେ ଉଠେଇବେ ଆଖି ବୁଜିକି। ଯେତେ ଦୁଇଟା ନୋଟ୍ ହିଁ ଆଖି ବୁଜି ଉଠେଇବେ। ଚାଲନ୍ତୁ ଦେଖିବା କେତେ ଟଙ୍କା ଉଠଉଛନ୍ତି ସାହିଲ। ମାଇଁଙ୍କ କାନିରେ ଦେବେ, ହେ ଆଖି ବୁଜି ଦେଉଛନ୍ତି। ତାପରେ ଦୁଇଟା ନୋଟ୍ ହିଁ ଉଠେଇଲେ, ସେ ପୁଣି 100 100 200 ଟଙ୍କା, ବାକି 50 ଟଙ୍କା ତା ଥାଳିରେ ଆଗରୁ ଥିଲା। ଏପଟେ ବାରିକ ମଉସା ଆମର ରେଡ଼ି କରୁଛନ୍ତି ସାହିଲଙ୍କୁ। ଯେହେତୁ ସବୁ ପୂଜା ସରିବା ପରେ ଏବେ ଆସିଗଲା ଭିକ୍ଷା ମାଗିବାକୁ ଯିବାକୁ ଗାଁକୁ। ତ ଗାଁକୁ ଯେଉଁ ଯାଆନ୍ତି ନା ଭିକ୍ଷା ମାଗିବା ପାଇଁ, ସେଥିପାଇଁ ଆମେ ବି ସବୁ ରେଡ଼ି ଯାଇଥିଲୁ, ତାଙ୍କ ସହିତ ଯିବୁ ନା, ସେଥିପାଇଁ ସେ ବି ରେଡ଼ି ହେଉଛନ୍ତି। ଦେଖାଯାଉ ଭିକ୍ଷା କେମିତି ମାଗୁଛନ୍ତି। ସମସ୍ତେ ଚାଲିଲେ, ନନା ଆମର ପୂଜାରୀ ନନା ଚାଲିଛନ୍ତି, ତାଙ୍କ ସହିତ ସାହିଲ ଫୁଲ୍ ଗେଟଅପ୍ରେ, ତା ସହିତ ତାଙ୍କ ସହିତ ମାମୁଁ ବି ଅଛନ୍ତି। ତା ପଛେ ପଛେ ଆମେ ସମସ୍ତେ ବି ଚାଲିଲୁ।
ଗାଁ ଭିତରକୁ ଭିକ୍ଷା ମାଗିବା ପାଇଁ। ଚାଲନ୍ତୁ ଦେଖିବା କେତେ ଭିକ୍ଷା ମାଗୁଛନ୍ତି, କେମିତି ଭିକ୍ଷା ମାଗୁଛନ୍ତି, ସେ କେତେ ଦେଉଛନ୍ତି। ଚାଲନ୍ତୁ ଯିବା ଗାଁ ଭିତରକୁ ଦେଖିବା।
ତେବେ ମୋ ମୋବାଇଲ ନମ୍ବର ଦେବି, ଯୋଉ ଡବଲ 7 ବାସ୍ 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 ବାସ୍।
ପଠେଇଦେବି, ହଁ।
ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହୁଅନ୍ତୁ, ଧୀରେ ଧୀରେ।
ଫାଇନାଲି ଆମେ ଗାଁ ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ଗାଁ ତ ବହୁତ ବଡ଼ ଥିଲା। ଘରେ ଘରେ ସମସ୍ତେ ଏମିତି ଗୋଡ଼ ଧୋଇ ଦେଉଥିଲେ, ନମସ୍କାର ହେଉଥିଲେ, ଚାଉଳ ଦେଉଥିଲେ, ଚାଉଳ, ପଇସା, ଆଳୁ କି ବି ପରିବା, କିଛି ଦକ୍ଷିଣା ଏମିତି ସମସ୍ତେ ଦେଉଥିଲେ, ନମସ୍କାର ତ ହେଉଥିଲେ ପ୍ରାୟ ସବୁ ଘର। ଦେଖନ୍ତୁ, ଆଗରୁ ପୁରା ପିଢ଼ା ପକେଇକି ସମସ୍ତେ ରେଡ଼ି। ବାକି ଜଣ ଜଣଙ୍କ ପାଖ ପାଖ ଘର ସମସ୍ତେ ହିଁ ପିଢ଼ା ପକେଇ ପାଣି ନୋଟାରେ ରଖି, ହଳଦୀ ପାଣି ଯେଉଁଟା ରଖିକି ରେଡ଼ି। ତାପରେ ସାହିଲ ଆସିଲେ ସେଠି ମାନେ ଗୋଡ଼ ରଖିବେ ପିଢ଼ାରେ, ସେ ଗୋଡ଼ ଧୋଇ ଦେଇକି ନମସ୍କାର ହେବେ, ଚାଉଳ, ଆଳୁ କି କିଛି ପରିବା କି ଦକ୍ଷିଣା ଦେବେ। ବାସ୍, ସେମିତି ହିଁ ବହୁତ ଘର ହେଇଥିଲା, ମାନେ ପ୍ରାୟତଃ ଗାଁରେ ସମସ୍ତଙ୍କ ଘର। ଦେଖନ୍ତୁ, ଏଇ ପିଲାଟାଙ୍କୁ ଦିଆଯାଇଥିଲା ଚାଉଳ ସବୁ ମାନେ ଉଠେଇକି ଆଣିବା ପାଇଁ। ସେ କିନ୍ତୁ ଉଠେଇ ପାରୁନଥିଲେ। ଏ ଅଖାଟା ତ ଭର୍ତ୍ତି ହେବା ଉପରେ, ବାକି ଅଲଗା ଅଖା ବି ଆସିଥିଲା, ସେଥିରେ ବି ଭର୍ତ୍ତି କରାଯାଇଥିଲା। ଉଠେଇ ପାରୁନାହାନ୍ତି, କିନ୍ତୁ କଷ୍ଟେ ମଷ୍ଟେ ଯାହା ହଉ ଏତିକି କାମ କରିଛନ୍ତି। ସେଥିପାଇଁ ଆମର ଚିକୁଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଏଠିକି ଆସିଲା ପରେ ଟିକେ ଘର ପାଖାପାଖି ହେଇଗଲୁ ନା, ଘର ଭିତରୁ ପଳେଇ ଆସିଲୁ। ଟିକେ ଡ୍ୟାନ୍ସ ଫ୍ୟାନ୍ସ, ଟିକେ ମଜାମସ୍ତି ଟିକେ ଚାଲୁ ରହିଲା ଆଉ। ଆମେ ତ ଯାହା ଡ୍ୟାନ୍ସ କଲୁ କଲୁ, ମାମୁଁ ବି ଆମର ଛାଡ଼ି ନାହାନ୍ତି। ମାମୁଁ ବି ଡ୍ୟାନ୍ସ କରିଦେଇଛନ୍ତି, ଯେହେତୁ ତାଙ୍କ ପୁଅ ବ୍ରତ ଘରରେ ଖୁସି ହେଇକି ମାମୁଁ, ମୁଁ, ମାନେ ଦିଅର, ନଣନ୍ଦ ସମସ୍ତେ ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରିଛନ୍ତି। ବହୁତ ସାରା ଡ୍ୟାନ୍ସ କରି ମଜାମସ୍ତି। ଲାଷ୍ଟକୁ ସେ ନିଜେ ବି, ସାହିଲ ବି ନିଜେ ବି ଡ୍ୟାନ୍ସ କରିଛନ୍ତି। ଯାହା ହଉ, ଭଲ ଭଲ ସବୁକିଛି ହେଇଗଲା ଆଉ ବହୁତ ଏନ୍ଜୟ ବି କଲୁ।